ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସମୟ ହେଉଛି ବର୍ତ୍ତମାନ ଦିନ 3ଟା। ଦିନ 3ଟାରେ ଆମେ ଟିକେ ବାହାରିଛୁ ଗୋଟେ ଆଡ଼େ ଯିବାକୁ। ଆଉ ସର୍ଟ ଭିଡ଼ିଓ ଯଦି ଦେଖି ସାରିଥିବେ, ତେବେ ହୁଏତ କିଛି ଜାଣିଥିବେ। ତ ତେବେ ସରପ୍ରାଇଜ୍ ରଖିଛି ଆପଣମାନଙ୍କ ପାଇଁ, ସସ୍ପେନ୍ସ ରଖିଛି ବି। ଆଉ ଆଗକୁ ଆଗକୁ ବହୁତ ସାରା କିଛି ଘଟିବାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାନେ ଫୁଲ୍ ଦେଖିବାକୁ ରିକ୍ୱେଷ୍ଟ ରହିଲା, ଦେଖିଲେ ହିଁ ଜାଣିବେ। ଆଉ ଆଜିର ଭିଡ଼ିଓଟା ନା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜାଦାର ବି ହେବ। ଆଉ ଫାଇନାଲି ବହୁତ ଦିନ ପରେ ପୁଣି ଯାଉଛି ମୁଁ ସେଠିକି। ଆଉ ଭେଟିବାକୁ ଅଛନ୍ତି ବହୁତ ଜଣ, ତ ଜଣ ଜଣଙ୍କୁ ଭେଟିକି ତ ଯିବି। ଆଉ ତ ବାହାରି ପଡ଼ିଲୁଣି, କିନ୍ତୁ ବାହାରିବା ବାଟରେ ଦେଖିଲା ବେଳକୁ ମେଘ ପୁରା ଘୋଟେଇକି ଆସିଲାଣି। ଆମେ ଭାବିଥିଲୁ ଭଲରେ ଭଲରେ ଯିବୁ, ଖରା ତ ହେଉଛି, ଟିକେ ଲେଟ୍ କରିକି ଯିବୁ। କିନ୍ତୁ ଦେଖିଲା ବେଳକୁ ଠିକ୍ ଟାଇମ୍କୁ ମେଘ ଉଠେଇଲାଣି। ତ ସେଇଥିପାଇଁ ତରବରିଆ ହେଇକି ଆଜି ଚାଲିଛୁ। ଆଉ ଫାଇନାଲି ଅଳ୍ପ ବାଟ ପହଞ୍ଚିଛୁ, ମାତ୍ର 10-12 କିଲୋମିଟର। ତ ଟୋପେ ଟୋପେ ବର୍ଷା ଆମର ହେବା ବି ଷ୍ଟାର୍ଟ ହେଇଗଲା। ତ ପୁଅମାନେ ଏପଟେ ଶୋଇଥିଲେ, ଶୋଇକି ନିଦରୁ ଉଠିକି ସେ ତାଙ୍କର ବାହାରିଛନ୍ତି ଯିବେ ବୋଲି। ଆଉ ସେଇଥିପାଇଁ ସାନ ପୁଅ ହାଇ ମାରୁଛି। ଆଉ ଦେଖନ୍ତୁ, ତ ଏଇଟା ଏବେ ଆମେ ଅଂଶୁପାରେ ପହଞ୍ଚି ଯାଇଥିଲୁ। ଅଂଶୁପାଠି ପହଞ୍ଚିଲା ବେଳକୁ ପବନ ଆଉ ମେଘଟା ଜୋରିଆ ଆରମ୍ଭ ହେଇଗଲା, ଯେଉଁଟାକି ଆମେ କେବେ ଭାବିନଥିଲୁ ଏମିତି ହେବ ବୋଲି। କହିଲୁ ହଁ, ଆମ ଆଡ଼େ ତ ମେଘ ପବନଟା ଦେଖେଇଛି, ଆଉ କ୍ରସ୍ କରିଦେଲେ ଆମ ଏରିଆଟା, ସେପଟ ଏରିଆକୁ ଗଲେ ଆଉ ସେତେଟା ହେଇନଥିବ। କିନ୍ତୁ ଆମର ମାନେ ଆକଳନ ଭୁଲ ରହିଲା। ଆସିକି ଆମେ ଯେତେବେଳେ ଅଧା ବାଟିଆ ପହଞ୍ଚିଗଲୁ, ଅଧା ବାଟିଆ ନୁହଁ ତ 10-12 କିଲୋମିଟର ଆଗକୁ ପହଞ୍ଚିଲା ବେଳକୁ ଆମ ସାଇଡ଼୍ରେ ପ୍ରବଳ ବର୍ଷା ହେଇଥିଲା। ମୋ ଭାଉଜ ଫୋନ୍ କରିଥିଲା, ତ ସେଇ ଟାଇମ୍ରେ କହିଛି ଆମେ ସେପଟ ଏରିଆ କ୍ରସ୍ କରିଦେଇଥିଲୁ, ଆମେ ବର୍ଷା ମାଡ଼ ଆଉ ଖାଇଲୁନି। କିନ୍ତୁ ଅଂଶୁପାଟେ ଯେତେବେଳେ ପହଞ୍ଚିଲୁ, ଆଉ ସେଠି ଏତେ ମାତ୍ରାରେ ପବନକୁ ବର୍ଷା, ଆଉ କୁହନ୍ତୁନି। କିନ୍ତୁ ଭାଗ୍ୟ ଭଲ, ଘଡ଼ଘଡ଼ି ହେରିକା ମାରିନି। ଗୋଟିଏ ଘଡ଼ଘଡ଼ି କେବଳ ମାରିଲା, ଏତେ ଜୋରରେ ସେଇଟା ବି ମାରିଥିଲା, ପୁରା ମାନେ ଡରି ବି ଯାଇଥିଲୁ କେମିତି ଯିବୁ ବୋଲି। ଆଉ ଯେମିତି ଆଗକୁ ଯାଉଛୁ, ସେମିତି ପବନର ରେଟ୍ଟା ଅଧିକ ବଢ଼ି ଚାଲିଛି। ଦେଖନ୍ତୁ, ମୋ ବୋଉର କାନି ବି ରହୁନି, ଉଡ଼ି ଉଡ଼ି ଯାଇଛି। ଆଉ ମୋ ସାନ ପୁଅ ଘୋଡ଼ା ଘୋଡ଼ି ହେଇଛି, ଯେଉଁ ନେଳି ତଉଲିଆଟା ଦେଖୁଛନ୍ତି, ତ ସେଇଟା ଘୋଡ଼ା ଘୋଡ଼ି ହେଇକି ବସିଛି। ଏବେ ଆମେ ସୁବର୍ଣ୍ଣପୁର, ବାଙ୍କି ସୁବର୍ଣ୍ଣପୁର ବ୍ରିଜ୍ଠି। ତ ସେଠି ତ ବ୍ରିଜ୍ର ରାସ୍ତା ତ ଏତେ ଖରାପ ଯେ ଛାଡ଼ନ୍ତୁ, କୁହନ୍ତୁନି ସେ କଥା। ଆଉ କିନ୍ତୁ ତା ଉପରେ ମେଘ ପବନ, ତ ଓଦା ସରସର ହେଇକି ସମସ୍ତେ ଜିନିଷପତ୍ର ନେଇଥିଲୁ, କେଉଁ ଯୋଗକୁ ପଛପଟେ ରଖିଦେଇଥିଲୁ, ଯେଉଁ ବାନ୍ଧିଆ ବାନ୍ଧି କରିଦେଇଥିଲୁ, ସେଟା ଟିକେ ଭଲ ଅଛି। କିନ୍ତୁ ନହେଲେ ଆମେ ମା, ପୁଅ, ଆଈ, ନାତି ମାନେ ସମସ୍ତେ ଓଦା ସରସର। ତ ୟା ଭିତରେ ପହଞ୍ଚିଗଲୁ ନନ୍ଦନକାନନ। ନନ୍ଦନକାନନଠି ପହଞ୍ଚିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥିଲା। ଆଉ ଫାଇନାଲି ସାହୁ ବାବୁଙ୍କ ସହିତ ବି ଭେଟ ହେଇଗଲା ଆମର। ତାଙ୍କୁ ଫୋନ୍ କରିକି କହିଥିଲି ମୁଁ ଯାଉଛି, ତ ତାଙ୍କ ପାଇଁ ଚୁଡ଼ା ଭଜା, ବଡ଼ି ଏମିତି ସବୁ ନେଇକି ଯାଇଥିଲି। ଆଉ ସେ ସେଠି ଦେଖା ହେଲେ। ଦେଖା ହେଲା ପରେ ତାଙ୍କ ସହିତ ଟିକେ ମାନେ ମୋତେ ଫ୍ରୁଟ୍ ଚାଟ୍ ଆଣିକି ଦେଲେ। ମୁଁ କହିଲି ମୋତେ ଭୋକ ଲାଗିଲାଣି, କ'ଣ ଖାଇବି କୁହ। ତ ଚାଟ୍ ଆଣିକି ଦେଇଥିଲେ, ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଆଣିକି ଦେଇଥିଲେ। ଆଉ ତାଙ୍କ ଅନ୍ ଡ୍ୟୁଟି ଥିଲେ ନା, ଆଉ ଠିଆ ହେଇପାରିଲୁନି। ସେ ବି ଡ୍ୟୁଟି ଯିବେ, ଆମେ ବି ଆଗକୁ ଆହୁରି ଯିବାର ଅଛି। ତ ସେଇଥିପାଇଁ ସେଠୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଦେଲା। ଆଉ ଫ୍ରୁଟ୍ ଚାଟ୍ ଯେଉଁ ଆଣିଥିଲେ ସେଇଟା ମୁଁ ଖାଇଲି, ଆଉ ଆଇସ୍କ୍ରିମ୍ ଦୁଇଟା ଦେଇଥିଲେ, ଦୁଇ ପୁଅ ଯାକ ଖାଇଲେ। ଆଉ ୟା ଭିତରେ ପୁଣି ଗାଡ଼ି ଆମର ଆଗକୁ ଆଗକୁ ମାଡ଼ି ଚାଲିଲା। ଆଉ ଫ୍ରୁଟ୍ ଚାଟ୍ଟା ନା ବଢ଼ିଆ ହେଇଥିଲା। ସେଥିରେ ଷ୍ଟ୍ରବେରୀ, ସରି, ଷ୍ଟ୍ରବେରୀ ନୁହଁ, ଆମର ତରଭୁଜ ଆଉ ଯେଉଁ ମିଶିଥିଲା ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ଟା ଦେଖି ମୋ ସାନ ପୁଅ ଝାମ୍ପି ପକାଇଥିଲା ଖାଇବ ବୋଲି। ଆଉ ପିଜୁଳି ଫିଜୁଳି ସବୁ ମିଶିଥିଲା, ମାନେ ସବୁ ସବୁ ପ୍ରକାର ମିଶିଥିଲା, ଭଲ ଲାଗିଥିଲା। ଆଉ ଏବେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମୋ ଭଉଣୀ ଘରେ। ତ ବହୁତ ଦିନ ପରେ ପୁଣି ଗଲି ପିଲା ଯୋଡ଼ାଙ୍କୁ ଦେଖିବାକୁ। ତ ଯାଇଥିଲି ଯେଉଁ ମୋର ଏଞ୍ଜିଓଗ୍ରାଫି ଟେଷ୍ଟ ହେଇଥିଲା, ତ ସେଇ ଟାଇମ୍ରେ। ଏବେ ପୁଣି ଗଲାବେଳକୁ, ସେତେବେଳକୁ ପୁଅଟା ଟିକେ ଟିକେ ହେଇଥିଲା, ମାନେ ମାସେ ତଳେ ଯାଇଥିଲି। ଏବେ ଗଲାବେଳକୁ ମୁହଁ ଚାହିଁଲାଣି, ହସିଲାଣି। ତ ତାକୁ ଧରିକି ଟିକେ ଗେଲ କରି ପକେଇଲା ମୋ ଭାଇ, ମୁଁ ବି ଗେଲ କରି ପକେଇଲି। ଆଉ ଏପଟେ ଦେଖନ୍ତୁ, ତା ମାନେ କ୍ୟାମେରା ଅନ୍ କଲା ମାତ୍ରେ ବିଲକୁଲ ହସୁନି। କ୍ୟାମେରା ଅଫ୍ ଥିଲାବେଳେ ହୁ ହା ହେଇକି ଏମିତି ଡାକ ପକେଇଛି ଆଉ ହସୁଛି। ତା ହସ ଦେଖି ଆମେ ପୁରା ବାଇଆ ଆଉ କ'ଣ। ଆଉ ଇଏ ଝିଅର ପୁଅର ପୁରା ଖୁସି। ଦୁଇ ଜଣ ଯାକ ଏତେ ବଦମାସ, ଆଉ ଦୁଇ ଜଣ ଯାକ ଯୋଡ଼ି ନା ପୁରା ସୁପର ହିଟ୍। ଏକାଠି ଥିଲେ ଘର ଉଠେଇବେ ପକେଇବେ, ଆଉ ନଥିଲେ ନାହିଁ। ଆଉ ଏପଟେ ବୋଉ ଆସିକି ତା ଝିଅ ପାଇଁ ନା ମେନ୍ ହେଲା ସାବିତ୍ରୀ ଜିନିଷ ନେଇକି ଆସିଥିଲା। ତ ସାବିତ୍ରୀ ଭାର ଯେଉଁ ନେଇକି ଆସିଥିଲା, ସବୁ ଓହ୍ଲା ଓହ୍ଲି କରିକି ମାନେ ରଖାରଖି ସେ କରୁଛି। ଆଉ ତାପରେ ଓଦା ବି ହେଇଯାଇଥିଲା ଲୁଗାପଟା, ଆଗ ଚେଞ୍ଜ ବି କରିଦେଇଥିଲୁ, ମୁଁ ବି କରିଦେଇଥିଲି, ସିଏ ବି କରିଦେଇଥିଲା ଚେଞ୍ଜ। ଆଉ ୟା ଭିତରେ ଦେଖନ୍ତୁ, ମୋ ପୁଅ ହେଇଛି ଘୋଡ଼ା, ମୋ ଝିଅ ହେଇଛି ତା ଉପରେ ପିଠିରେ ମାନେ ଘୋଡ଼ା ସବାର।
ତ ୟା ଭିତରେ ଲୁଗାପଟା ଚେଞ୍ଜ କରିଦେଇକି, ପିଲାମାନେ ବି ଚେଞ୍ଜ ଚାଞ୍ଜ କରିଦେଇକି ଆମେ ଟିକେ ବସି ପଡ଼ିଲୁଣି। ଆଉ କାହିଁକି ନା ଗରମ ବି ପ୍ରବଳ। ସେପଟ ଏରିଆରେ ଏତେ ବର୍ଷା, ବର୍ଷା ମାଡ଼ ଖାଇକି ଆସିଲୁ, କିନ୍ତୁ ଏଠିକି ଆସିକି ପହଞ୍ଚିଲା ବେଳକୁ ଖରାକୁ ଗରମ। ଆଉ ସେଇଥିପାଇଁ ବାହାରେ ଏମିତି ଫ୍ୟାନ୍ଟା ଲଗେଇ ଦେଇକି ବସିଛୁ। ତାର ବି ଏସି ଅଛି, ଏସି ଅଛି ଯେ ମାନେ ଆଉ ତ ରୁମ୍ ତାର ନାହିଁ ନା, ପୁରା ଲମ୍ବାରେ ଘରଟା। ଆଉ ତ ସେଇଥିପାଇଁ ବାହାରେ ଫ୍ୟାନ୍ଟା ଲଗେଇଦେଲେ ଥଣ୍ଡା ଲାଗୁଥିଲା, ସେଠି ସମସ୍ତେ ବସିଥିଲୁ। ଆଉ ଏପଟେ ରୋଷେଇରେ ଆମେ ଯେହେତୁ ପହଞ୍ଚି ଗଲୁଣି, ଆଜି ଗୁରୁବାର ବି ଥିଲା, ଗୁରୁବାର ରୋଷେଇରେ ଆଉ ସାଧାରେ ହେଇଥିଲା। ଏଠି ପୋଟଳ, କାଙ୍କଣ, ଆଳୁ ଭାଜି ଦେଇଥିଲା। ତା ସହିତ ମୁଁ ଶାଗ ନେଇଥିଲି, ଶାଗ ଭଜା ହେଇଥିଲା। ଆଉ କୋବି ଆଳୁ ଝୋଳ ହେଲା, ଯେହେତୁ ରୁଟି ଖିଆ ହେବ, ଝୋଳଝୋଳିଆ ତରକାରୀ ଟିକେ ବି ଦରକାର, ତାକୁ ହେଲା। ତାପରେ ପିଆଜି ଯୋଡ଼େ ବୋଉ କଲା, କହିଲା ପିଲାମାନେ ଭାତରେ ସବୁ ଖାଇଦେବେ। ତ ଏମିତି ସବୁ ରୋଷେଇ ହେଇକି ସାରିଲା ବେଳକୁ ଆମ ଚୁଟକୁଲୁ ଏଇଠି ଖେଳୁଛି। ତାକୁ ଦେଖିକି ତ ମୋ ପେଟ ପୁରି ଯାଉଥାଏ। ଆଉ କ'ଣ, ତା ହସ ଯେଉଁ ଦେଖିକି ଏତେ ଦିନ ପରେ, ମାନେ କ୍ୟାମେରା ଆଗରେ କେବେ ହସେନି। ଆମେ ଭିଡ଼ିଓ କଲେ କଥା ହଉ ସତ, କିନ୍ତୁ କ୍ୟାମେରା ଆଗରେ ସେ ହସେନି। ଅଫ୍ କ୍ୟାମେରା ଯେତେବେଳେ ତାକୁ ଦେଖିଲି, ହସି ଦେଉଥିଲା, ମୋ ପେଟ ପୁରି ଯାଉଥିଲା। ଆଉ ଦେଖନ୍ତୁ ତା ରିଆକ୍ସନ୍। ଆଉ ଆମମାନଙ୍କୁ ଦେଖିକି ବି ଯେମିତି ମାନେ ଆବା ପିଲା ଅଛନ୍ତି ମିଶନ୍ତିନି, ଜାଣନ୍ତିନି, ଡରନ୍ତି, କାନ୍ଦନ୍ତି, କିନ୍ତୁ ତାର ସେମିତି କିଛି ନାହିଁ। କୋଳକୁ ଆସିଲା, ହସିଲା ଦେଖିକି। ଆଉ ଏମିତି କଥା ଆଉ କ'ଣ। ତା ଭିତରେ ବୋଉର ଭଉଣୀର ଲାଗି ପଡ଼ିଛନ୍ତି। ଏପଟେ ଭଉଣୀ ରୁଟି କରୁଥିଲା, ମୁଁ ତରକାରୀ କରିଦେଇଥିଲି, ସେ ରୁଟି କଲା, ବୋଉ କଲା ଆମର ପିଆଜି। ମାନେ ଭାଗ ବାଣ୍ଟିକି ତିନି ଜଣ ଯାକ କରିଦେଲୁ, ରୋଷେଇ ଜଲ୍ଦି ସରିଗଲା। ଏଠି ଶାଗ ଭାଜି ଦେଇଥିଲି ଆଉ ରୋଷେଇ ଜଲ୍ଦି ସରିଯାଇଥିଲା। ଆଉ ତାପରେ ପିଲାମାନେ ବି ବସିଲେଣି, ସେତେବେଳୁ ଆସିଲୁଣି ଘରଠୁ। ବାଟରେ ଜଳଖିଆ ପତ୍ର କିନ୍ତୁ ଖିଆ ହେଇଥିଲା। ସେ ଆସିଲା ପରେ ଭଉଣୀ ବି ଜଳଖିଆ ହେରିକା ସବୁ ଦେଇଥିଲା। ଏବେ ତେଲଟା କାଢ଼ୁଛି, କହିଲା ଏବେ ଛଣାଛଣି ହେରିକା କରିଦେବାକୁ, କିନ୍ତୁ ମୁଁ ତ ଛଣା ଜିନିଷ ଖାଉନି। ଆଉ ସେଇଥିପାଇଁ କ'ଣ କଲି, ରୁଟି ଆଉ କୋବି ତରକାରୀ ଯେଉଁ ହେଇଥିଲା, ଭଜା ଯେଉଁ ହେଇଥିଲା, ପିଲାମାନେ ଛାଡ଼ିକି ଯାଇଥିଲେ। ମୁଁ କହିଲି ମୁଁ ଯାଉଛି ଯୋଡ଼ି ଆଣିକି ଖାଇଦେବି, ମୋତେ ଭୋକ ଲାଗିଲାଣି, ପୁଣି ମେଡ଼ିସିନ ବି ଖାଇବି। ତା ଭିତରେ ମୁଁ ମୋର ଖାଇବାକୁ ବସି ପଡ଼ିଛି। ଆଉ ସେମାନେ କେହି କେହି ଖାଇନାହାନ୍ତି, କେବଳ ମୁଁ ଏକୁଟିଆ ବସିଛି ଖାଇବାକୁ। ପିଲାମାନେ କିନ୍ତୁ ଖାଇସାରିଲେଣି। ମୁଁ ସାନ ପୁଅକୁ ଆଉ ଝିଅକୁ ଖୁଆଇ ଦେଇଥିଲି। ମୋ ବଡ଼ ପୁଅ ଖାଇ ଦେଇକି ସେ ତାର ଉଠିକି ଯାଇକି ବାହାରେ ବୁଲୁଛି। ଆଉ ଏଠି ଝିଅ ପୁଅ ଦୁଇ ଜଣ ଯାକ ମୋବାଇଲ ବସିକି ଚିପୁଛନ୍ତି। ଯଦି ମୋବାଇଲ ନ ଧରେଇବୁ, ଦୁଇ ଜଣ ଯାକ ଏମିତି ମାଡ଼ ଗୋଡ଼ି ହେଉଛନ୍ତି ଯେ ମୁଣ୍ଡ ଖରାପ। ଆଉ ଡର ଲାଗୁଛି, ସାନ ପୁଅଟା ପାଖରେ ଅଛି, ତା ଉପରେ ପଡ଼ି ଫଡ଼ିଯିବେ। ତ ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ ଧରେଇଦେଲୁ। ସେ ବଡ଼ ବି ଟାବଲେଟଟା ଧରିକି ବସିଛି। ଇଏ ଦୁଇ ଜଣ ଯାକ ଝିଅ ମୋବାଇଲ, ମାନେ ମୋ ଭଉଣୀ ମୋବାଇଲ ଧରିକି ସେ ତାଙ୍କର ଦେଖୁଛନ୍ତି, ଆଉ ମୋ ମୋବାଇଲରେ ଭିଡ଼ିଓ ଚାଲିଛି ଆଉ କ'ଣ। ତ ମୁଁ ଖାଇସାରିଲା ପରେ ସେ ଜ୍ୱାଇଁ ବି ଖାଇସାରିଥିଲେ, ଖାଇକି ସେପଟେ ସେ ତାଙ୍କର ବସିଥିଲେ। ଏପଟେ ବୋଉର ଭଉଣୀର ସେ ତାଙ୍କର ଭାତ ଖାଉଥାନ୍ତି। ମୁଁ ତ ମୋର ରୁଟି ଖାଇ ଦେଇଥିଲି, କିନ୍ତୁ ସେମାନେ ଭାତ ଖାଉଥାନ୍ତି। ଆଉ ଭାତରେ ଯାହା ଯେମିତି ହେଇଥିଲା ତ ଆପଣମାନଙ୍କୁ କହିଥିଲି। ଆଉ ଆମ୍ବ ଆଣିଥିଲା, କିନ୍ତୁ ଆମର ମାନେ ମୋର ମୁଁ ଆମ୍ବ ବି ଖାଉନି। ସେ ତା ବାଡ଼ିରେ ନା ବଡ଼ ଆମ୍ବ ଗଛଟେ, ନେକ୍ସଟ ଭିଡ଼ିଓରେ ଦେଖି ଆମ୍ବ ପରା ହେଉଥିଲା, ତ ସେଇଥିରୁ ଆମ୍ବ ପଡ଼ିଥିଲା, ମନକୁ ମନ ପାଚିକି ପଡ଼ିଯାଉଛି। ତ ସେଇ ଆମ୍ବରୁ ଆଣିଥିଲା। ଆଉ ବାକି ଯାହା ଯେମିତି ରୋଷେଇ ହେଇଥିଲା, ମା ଝିଅ ଦୁଇ ଜଣ ଯାକ ଆଣିକି କଥା ହେଇ ହେଇକା ସେ ତାଙ୍କର ଖାଉଛନ୍ତି, କିନ୍ତୁ ମୁଁ ଆଗୁଆ ଖାଇଦେଇକି ବସିଛି ଛୁଆଙ୍କୁ ଜଗିକି। ଆଉ ୟା ପରେ ଚାଲନ୍ତୁ ଦେଖିବା, ଆହୁରି ମଜା ବି ଅଛି। ଆଉ ସାବିତ୍ରୀ ଜିନିଷ ତ ଯାହା ଯେମିତି ଆଣିଥିଲା ସବୁ କଢ଼ାକଢ଼ି ହେରିକା କରିଦେଇକି ସେ ତାଙ୍କର ରଖାରଖି କରିଦେଇଛନ୍ତି। ଆଉ ରାତି ଏତେବେଳକୁ ହେଇଗଲାଣି ପାଖାପାଖି 10ଟା। ଆଉ ଏତେ ହାଲିଆ ଯେ କୁହନ୍ତୁନି, ଏକରେ ତ ବର୍ଷା ମାଡ଼ ଖାଇକି ଆସିଛୁ, ତା ଉପରେ ପୁଣି ଏତେ ରାତି। ଆଉ ମୁଁ ଗୋଟେ ମେଡ଼ିସିନ ଖାଉଛି, ସେଇଟା ଖାଇଲା ମାତ୍ରେ ମୋ ମୁଣ୍ଡ ବୁଲେଇ ହେଉଛି, ମୋତେ ନିଶା ଧରୁଛି, ମୁଁ ଯେମିତି ଶୋଇବି। ଆଉ ତ ଖାଇସାରିଲା ପରେ ପୁଣି ଆସିଲୁ, ପୁଅ ପାଖରେ ଟିକେ ଖେଳୁଥିଲୁ। ବିଲକୁଲ ବି ସେ ଶୋଉନି, ଏତେ ଗହଳିକୁ ଜମା ବି ସେ ଶୋଇପାରିଲାନି। ମାନେ ସମସ୍ତେ ହୋ ହାଲା ହେଉଛନ୍ତି ଆଉ ତାକୁ କେଉଁ ନିଦ ହେଉଛି। ତ ଭାଇ ଭଉଣୀଙ୍କର ଗେଲ ଦେଖନ୍ତୁ, ତା ଗାଲକୁ ସେ ଚାଟା ଚାଟି କରିଦେଉଛି। ତା ମାମା ଯେତେ ପାଟି କରୁଛି ଜମା ଶୁଣୁନି, ତା ଗାଲକୁ ସେମିତି ଚାଟିକି ରହୁଛି। ତାପରେ ମୁଁ ପାଟି କଲି, ମୁଁ କହିଲି ନାଇଁ, ତୁ ଜଲ୍ଦି କାମ ସାରିକି ପୁଅକୁ ଶୁଆ, ଆଉ ନ ଶୁଆଇଲେ ଆମେ ବି ଶୋଇପାରିବୁନି। ଆଉ ସିଏ ବି ଛୋଟ ଛୁଆଟା ବି ମାନେ ହୋ ହାଲାରେ ଶୋଇପାରୁନି। ତ ଏମିତି ହେଇକି କଥାବାର୍ତ୍ତା ହେଇ ହଉକା ଆଉ ଫାଇନାଲି ତାପରେ ମୋ ସାନ ପୁଅକୁ କହିଲା ନା ମାମା, ମୋତେ ଆହୁରି ଜୋରେ ଭୋକ ଲାଗିଲାଣି ଯେ ସିଏ ଆଣିକି ପିଆଜି ଦେଲା ଯେ ପିଆଜି ବସିକି ପୁଣି ପୁଅ ଖାଉଥିଲା। ତ ଏମିତି କଟିଲା ଆଜିର ଦିନଟା। ଆଉ ଆସିଲୁ ବାଟରେ ଭେଟି ଭେଟି ସମସ୍ତଙ୍କୁ ଆସିଲୁ, ଆଉ ବହୁତ ଖୁସି ଲାଗିଲା। ସାହୁ ବାବୁଙ୍କୁ ବି ବହୁତ ଦିନ ପରେ ଦେଖିଲି ନା, ଖୁସି ଲାଗିଲା। ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କାଲି କ'ଣ କେମିତି ହେବ। ଗୋଟେ ଦିନ ତ ରହିବାର ଅଛି ଭୁବନେଶ୍ୱରରେ ଆଉ, କିନ୍ତୁ ସାହୁ ବାବୁ ଆସିବେନି, ତାଙ୍କର ଡ୍ୟୁଟି ରହିଛି। ତେବେ ଦେଖା ହେବା କାଲିର ଭିଡ଼ିଓକୁ, ତ ଅପେକ୍ଷା କରିଥାନ୍ତୁ, ରହୁଛି।